ସାର୍ ଦେଖନ୍ତୁ, ଏଇଟା ହେଉଛି ମୋର ପୁରୁଣା ଘର। ଏଇଟା ଯେଉଁ ଘର ସାର୍ ମୁଁ 15-20 ବର୍ଷ ଆଗରେ ଛାଡ଼ି ଦେଇଥିଲି। ଏଇ ଘରର କରେଣ୍ଟ ବିଲ୍ ପାଇଁ ସାର୍ ମୁଁ ଅସୁବିଧାରେ ଥିଲି। ଏଇ ଘରେ ସାର୍ 40-50 ହଜାର ଟଙ୍କା କରେଣ୍ଟ ବିଲ୍ ଆସିକି ରହିଥିଲା। ସେଥିପାଇଁ ସାର୍ ମୁଁ କରେଣ୍ଟଟା ନେଇପାରିଲି ନାହିଁ। ଦେଖନ୍ତୁ ସାର୍, ଏଇଟା ହେଉଛି ମୋର ପୁରୁଣା ଘରଟା। ଆଉ ସାର୍ ଏଇଟା ହେଉଛି ମୋ ଦୋକାନ। ଦେଖନ୍ତୁ, ଏଇ ଦୋକାନଟା ସାର୍ ହେଉଛି ମୋର ପୁରୁଣା। ଏଇ ଯେଉଁ ଗୋଟେ ଷ୍ଟଲ୍ ଦେଖୁଛନ୍ତି, ଏଇଟା ସାର୍ ମୋର ପୁରୁଣାଟା। ଆଉ ଏଇ ଫ୍ରିଜ୍ଟା ବି ସାର୍ ଗୋଟେ ବର୍ଷ ହେଇନାହିଁ, 6-7 ମାସ ହେଇଛି ସାର୍, ନୂଆରେ ଲଗାଇଛି। ଆଉ ସେ ଷ୍ଟଲ୍ଟା ହେଉଛି ଆମର, ସେଇଟା ବି ପୁରୁଣା। ଆଉ ଏ ବାହାର ସାଇଡ଼୍ଟା ହେଉଛି ସାର୍ ମୁଁ ଏବେ ନୂଆରେ ବନେଇଛି, ପୁରା ନୂଆ ସାର୍। କାନ୍ଥର କଲର୍ ଦେଖିଲେ ବି ଆପଣ ଜାଣିପାରିବେ, ପୁରା ନୂଆରେ ବନା ହେଇଛି ହେଲା। ଏ ସାଇଡ଼୍ ଆଉ ସେ ସାଇଡ଼୍ ଦେଖନ୍ତୁ। ଆଉ ସାର୍ ଆପଣ ଭାବୁଥିବେ ତୁମର ଲୋଡ଼୍ କେମିତି ହେଲା କରେଣ୍ଟ ବିଲ୍ରେ ଏତେ। ତ ସାର୍ ଦେଖନ୍ତୁ, ମୁଁ ଏବେ ପିସି ବି ମୋର ନୂଆରେ କିଣା ହେଇଛି, ଆଉ ଏଇଟା ଜେରକ୍ସ ମେସିନ୍ ବି ନୂଆରେ। ଆଜି ସାର୍ ଆକୁ ଅନ୍ କଲି। ଆପଣ ଯଦି ବିଲିଭ୍ କରୁନଥିବେ ସାର୍, ଦେଖନ୍ତୁ ଏଇଟା ବିଲ୍ ବି ହେଲା। ଏସବୁର ସାର୍ ନୂଆ ନୂଆ କରାହେଇଛି। ଆଉ ମୋର ସେ ପୁରୁଣା ଘରର ସାର୍ ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ଏଇଠି ସାର୍ କମର୍ସିଆଲ ଲାଇନ୍ଟା ନେଇପାରିଲି ନାହିଁ ଦୋକାନ ପାଇଁ। ଆଉ ସାର୍ ଦେଖନ୍ତୁ, ମୋ ପାଖରେ ଏମିତି ନୁହଁ ଯେ ସାର୍ ବଡ଼ ବେପାରୀ ମୁଁ, ପଇସା ସବୁବେଳେ ଥାଉଛି। ଯେତେବେଳେ ବି ସାର୍ ନୂଆ ମିଟର ନେବା ପାଇଁ 8-10 ହଜାର ଟଙ୍କା ଲାଗିବ ନା ସାର୍। ମୁଁ ଆସିଥିଲି ଥରେ ଅଫିସରେ ଆସିଥିଲି, ସେ ଘରର ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ସାର୍ ପ୍ରୋବ୍ଲେମଟା ମୁଁ ସଲ୍ଭ କଲି। 6-7 ମାସ ହେଇଗଲା ସାର୍ ଆକ୍ଚୁଆଲି ପ୍ରୋବ୍ଲେମଟା ସଲ୍ଭ ହେଇକି। ମୋ ପାଖରେ ସାର୍ ଆକ୍ଚୁଆଲି ପଇସା ନଥିଲା ଆଉ ଏ ଦୋକାନ କାମ ଚାଲିଥିଲା, ଆଉ ସେ ଏସବୁ ଜିନିଷ ନଥିଲା ସାର୍ ଆଗରେ ମୋର କିଛି ଏସବୁ ହେଲା। ଦେଖନ୍ତୁ ସାର୍, ଏବେ ଆମେ ହେଉଛୁ ଯୁବକ ପିଲାମାନେ ସାର୍, ଆପଣ ଯଦି ଦୟା କରିବେ ତାହେଲେ ତ ଭଲ କଥା। ଏମିତି ଦେଖନ୍ତୁ ସାର୍, ମୋ ପାଖରେ ଯଦି ବଡ଼ ପଇସା ମୋଟା ଥାନ୍ତା ତାହେଲେ ସାର୍ ଦେଖନ୍ତୁ, ମୁଁ ଏ ଆଲମିରାଟା ଦେଖନ୍ତୁ ସାର୍, ଉଇ ଖାଇଛି, ଉଇ ହେଲା, ଉଇ ଖାଇଛି ଦେଖନ୍ତୁ ସାର୍ ହେଲା। ଏଇଟାରେ ମୁଁ ସାର୍ ଦୋକାନ କରୁଛି ସାର୍। ହେଲେ ବି ଯଦି ଆପଣ ବିଲିଭ୍ କରୁନଥିବେ ସାର୍, ୟୁଟ୍ୟୁବରେ ମୋର ଗୋଟେ ଚ୍ୟାନେଲ୍ ଅଛି ବେଙ୍ଗଲୀ ବାବୁ ଓଡ଼ିଆ ବ୍ଲଗ୍ସ ନାଁରେ। ଏଇ ଦୋକାନର ସାର୍ ମୁଁ ପୁରା ଡିଟେଲ୍ସ ସେଠି ଭିଡ଼ିଓ ବନେଇକି ସାର୍ ସବୁବେଳେ ମୋ ଅଡ଼ିଏନ୍ସ ମାନଙ୍କୁ ଦେଖାଏ। ଏଇ ଜିନିଷ ଯାକ ସାର୍ ମୁଁ ପିସି, ଜେରକ୍ସ ମେସିନ୍ ଏଇ ସବୁ ସାର୍ କେବେ କିଣିଛି, କେଉଁ ଡେଟ୍ରେ କିଣିଛି ସାର୍, ସବୁ ଭିଡ଼ିଓ ମୁଁ ସାର୍ ୟୁଟ୍ୟୁବରେ ଅପଲୋଡ଼ କରିଦିଏ। ହେଲେ ଏଇ କରେଣ୍ଟ ପ୍ରୋବ୍ଲେମ୍ ପାଇଁ ସାର୍ ଯଦି 20-30 ହଜାର ଟଙ୍କା ଫାଇନ୍ ଲଗେଇଦେବେ ସାର୍, କେମିତି ବାନ୍ଧିବି?